ଆଜିର ବ୍ଲଗ୍ଟି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀର ଏଇ ବ୍ଲଗ୍ଟି। ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ସାଗରିକା ଲାଇଭ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ଆମର ଚାରିଧାମ ଭିତରୁ ଗୋଟିଏ ଧାମ, ଯେଉଁଟାକି ଆମ ଓଡ଼ିଶାରେ ଅବସ୍ଥିତ ପୁରୀରେ ଅଛି। କଣ୍ଟିନ୍ୟୁ ଏମିତି ଦେଖିଥାନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆପଣମାନେ ତ ସମସ୍ତେ ଜାଣିଥିବେ, ପୁରୀର ଚାରୋଟି ଦ୍ୱାର ଅଛି, ଯୋଉଟାକି ସିଂହ ଦ୍ୱାର, ଅଶ୍ୱ ଦ୍ୱାର, ହସ୍ତି ଦ୍ୱାର ଆଉ ବାଘଙ୍କ ଦ୍ୱାର। ଏଇ ଚାରିଟା ଦ୍ୱାର ଅଛି। ଚାରିଟା ଦ୍ୱାର ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ସିଂହ ଦ୍ୱାର ପରେ ଦେଖେଇବି। ଫାଷ୍ଟ ମୁଁ ଏଇ ଦ୍ୱାର ବାଟେ ଯାଇଥିଲି ମନ୍ଦିରକୁ। ମୁଁ ଦର୍ଶନ କରିସାରିଛି, କାହିଁକି ମାନେ ମୁଁ ସକାଳେ ଆସିଥିଲି ଆଉ ମନ୍ଦିରରେ ତ ଫଟୋ ଭିଡ଼ିଓ ଏଲାଉ ନାହିଁ, ସେଥିପାଇଁ ମୁଁ ଏବେ ପରବର୍ତ୍ତୀ ସମୟରେ କରୁଛି। ତ ଏଇଟା ହେଲା ଯେଉଁ ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଲା ଅଶ୍ୱ ଦ୍ୱାର। କିନ୍ତୁ ପାଖକୁ ଯାଇକି ଦେଖେଇବି। ତ ଅଶ୍ୱ ଦ୍ୱାରରେ ଭେଡ଼ି ହନୁମାନ ଅଛନ୍ତି, ଦେଖିପାରୁଥିବେ। ମୁଁ ସେଇ କ୍ଲିପ୍ଟା ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ଦେଖିବେ ନା, ଏଇଠି ହନୁମାନଙ୍କର ଗୋଟେ ବଡ଼ ମୂର୍ତ୍ତି ସହିତ ତା ସହିତ ସାଇଡ଼୍ରେ ମାର୍ବଲରେ ହନୁମାନ ଚାଳିଶା ମଧ୍ୟ ଲେଖା ହେଇଛି। ଆଉ ସାଇଡ଼୍ରେ ତୁଳସୀ ଦାସଙ୍କର ମୂର୍ତ୍ତି, ଆଉ ସାଇଡ଼୍ରେ ଆଉ ଜଣଙ୍କର ମୂର୍ତ୍ତି ସେଠି କରାହେଇଛି। ଆଉ ଉପରେ ଆପଣମାନେ ଦେଖିବେ ରାମ, ଲକ୍ଷ୍ମଣ, ସୀତା ଆଉ ଗରୁଡ଼ ହନୁମାନଜୀଙ୍କ ମୂର୍ତ୍ତି ମଧ୍ୟ ଉପରେ କରାହେଇଛି। ଆପଣମାନେ ଆସିଲେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଅନ୍ୟ ଦ୍ୱାର ଗୁଡ଼ାକ କେମିତି ଅଛି। ତ ଦେଖିପାରୁଥିବେ ଅଶ୍ୱ ଦ୍ୱାରରେ ନା ମାନେ ପ୍ରତି ଦ୍ୱାରରେ ଏଲଇଡି ସବୁ ଲାଗିଛି। ଦେଖନ୍ତୁ, ସକାଳୁ ଧୂପ କମ୍ପ୍ଲିଟେଡ଼ ହେଲା, ମାନେ ଇଂଲିଶରେ ଆଉ ଓଡ଼ିଆରେ ବି ଲେଖା ହେବ, ମାନେ କ'ଣ କ'ଣ ନୀତି ଚାଲିଛି ଆଉ କେତେ ଟାଇମ୍ ଲାଗୁଛି ଆଉ କ'ଣ କ'ଣ ଏବେ ଚାଲିଛି କଣ୍ଟିନ୍ୟୁ ଆଉ କମ୍ପ୍ଲିଟ୍ କୋଉଟା କୋଉଟା ହେଲା, କ'ଣ କ'ଣ ନୀତି ସବୁ ଏଇ ଏଲଇଡ଼ିରେ ଆପଣମାନେ ଜାଣିପାରିବେ। ଏଇଟା ଏବେ ବୋଧେ ଲଗା ହେଇଛି, ଆଗରେ ଏଇଟା ନଥିଲା, କିନ୍ତୁ ଏଇଟା ଗୋଟେ ଭଲ ଜିନିଷ। ଆଉ ପ୍ରତି ଜାଗାରେ ଦେଖିବେ ନା ଆପଣ CCTV ଦେଖିବେ ନିଶ୍ଚୟ ହେଲା। ତ ମନ୍ଦିର ଚାରିପଟେ ନା ମନ୍ଦିର ବେଢ଼ା ଯାକରେ ନା ବହୁତ ବଢ଼ିଆ ସୁନ୍ଦର ଗାର୍ଡ଼େନ୍ କରାହେଇଛି, ମାନେ ବସିବା ପାଇଁ ଆଉ ପାଣି ପିଇବା ପାଇଁ ସବୁ ଯାକ ସୁବିଧା କରାହେଇଛି। ଆଉ ମାନେ ପିଇବା ପାଇଁ ସୁବିଧା ଯେମିତି କରାହେଇଛି। ଆଉ ଆପଣମାନେ ବି ଦେଖିପାରୁଥିବେ କାର୍ପେଟ୍ ଗୁଡ଼ାକ ପଡ଼ିଛି, ମାନେ ଖରା ମାସରେ ଯେମିତି ଗରମ ନ ହୁଏ ନା, ଏସବୁ ପଥରରେ ହେଇଛି ତଳ ଗୁଡ଼ାକରେ, ସେଥିପାଇଁ ଏଇ କାର୍ପେଟ୍ ପଡ଼ିଛି, ଲୋକମାନେ ଯେମିତି ସୁବିଧା ହେଇପାରିବେ। ତ ଆପଣମାନେ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ମାନେ ଏଇ ଯେଉଁ ଲାଇନ୍ ଲାଗିଛି ଲୋକମାନଙ୍କର, ପୁରା ଏମିତି ଯାଇକି ପୁରା ମାନେ ଚାରିଦ୍ୱାରେ ଏମିତି ହିଁ ଲାଇନ୍ ଥାଏ ହେଲା। ଆଉ ସେଟ୍ ମଧ୍ୟ କରାହେଇଛି, ଲୋକମାନେ ଯେମିତିକି ଥଣ୍ଡାରେ ଯାଇପାରିବେ, ସେଇଥିପାଇଁ ସୁବିଧା କରାହେଇଛି। ଏଇଟା ଗୋଟେ ଭଲ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଭଗବାନ ମା ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ସାରା ଲୋକ ଆସୁଛନ୍ତି। ତ ଦେଖନ୍ତୁ, ଏ ଯେଉଁ ଲାଇନ୍ ଲଗେଇକି ଯାଇଛନ୍ତି ନା, ଏଇଟା ପ୍ରତି ଦ୍ୱାରରେ ଏମିତି ଦେଖାଯିବ, ଏମିତି ସେଟ୍ କରାହବାର। ଆଉ ଏଇଠି ସୂଚନା ମଧ୍ୟ ଲେଖା ହେଇଥିବ ଯେ ଶ୍ରୀମନ୍ଦିର ଭିତରକୁ ଜୋତା, ଛତା, ମୋବାଇଲ ଫୋନ୍, ପ୍ଲାଷ୍ଟିକ୍ ବୋତଲ ଏସବୁ ଗୁଡ଼ାକ ମନା, ମାନେ ନେଇପାରିବେନି, ସେ ସବୁ ଗୁଡ଼ାକ ସମ୍ପୂର୍ଣ୍ଣ ନିଷେଧ ହେଇଛି। ତ ଚାଲନ୍ତୁ ଆଉ ଗୋଟେ ଦ୍ୱାର ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ଆମ ଶ୍ରୀମନ୍ଦିର କେତେ ସୁନ୍ଦର ଭାବରେ ମାନେ କରାହେଇଛି, ଆଉ ୟାର ଗାର୍ଡ଼େନ୍ ତ କେତେ ସୁନ୍ଦର ଅଛି। ଲୋକମାନେ ଏଠି ବସିବା ପାଇଁ ମଧ୍ୟ ସୁବିଧା କରାହେଇଛି ତାଙ୍କମାନଙ୍କ ପାଇଁ। ଆଉ ଆପଣମାନେ ଦେଖିବେ ନା, ମନ୍ଦିର ଚାରିପଟେ ନା ବହୁତ ସାରା ମଠ ଗୁଡ଼ାକ ଅଛି, ଆଉ ଲୋକମାନଙ୍କ ସୁବିଧା ପାଇଁ ଶୌଚାଳୟ ମଧ୍ୟ ଅଛି, ଯେମିତିକି ମାନେ କିଛିଟା ମାନେ ରେଷ୍ଟ ନେବା ପାଇଁ ଏସବୁ ଗୁଡ଼ାକର ବ୍ୟବସ୍ଥା ମଧ୍ୟ ଏଇଠି କରାହେଇଛି। ତ ମୁଁ ଏଇ ଦ୍ୱାର ଯେଉଁ ଆପଣମାନଙ୍କୁ ଦେଖାଉଛି, ନେକ୍ସଟ ଦ୍ୱାର କୋଉଟା ଅଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ବହୁତ ସାରା ଲୋକ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ତ ଏଠୁ ଦେଖେଇଦେବି ଆପଣମାନଙ୍କୁ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଜୟ ଶ୍ରୀ ଜଗନ୍ନାଥ।
ଭିତରେ ନେଇକି ତ ମୁଁ ଦେଖେଇ ପାରିବିନି, ସେ ଟୋଟାଲ ଏଲାଉ ନାହିଁ। କିନ୍ତୁ ବାହାରୁ ଦର୍ଶନ କରିକି ଯେଉଁ ସୁକୁନ ମିଳୁଛି ନା, ଆଉ କେଉଁଠି ବି ମିଳିବନି। ଥରେ ନିଶ୍ଚିତ ଆସନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ଏଇ ଦ୍ୱାର ଦେଖୁଛନ୍ତି ନା, ମୁଁ ଏଇଟା ପରବର୍ତ୍ତୀ ଦ୍ୱାରକୁ ଆସିଲି, ଯୋଉଟାକି ବ୍ୟାଘ୍ର ଦ୍ୱାର। ତ ଆପଣମାନେ ଦେଖିବେ ନା, ପ୍ରତି ଦ୍ୱାରରେ ଯୋଉ ନାଁ ଅନୁସାରେ ତାଙ୍କର ପ୍ରତିମୂର୍ତ୍ତି କରାଯାଇଛି। ଏଇଟା ଦେଖନ୍ତୁ, ବ୍ୟାଘ୍ର ଦ୍ୱାର ମାନେ ଏଠି ବାଘଙ୍କ ଏପଟେ ସେପଟେ ମୂର୍ତ୍ତି କରାଯାଇଥିବ, ଆପଣମାନେ ଦେଖିପାରିବେ। ଏପଟେ ବି ଦର୍ଶନ କରିବା ପାଇଁ ବହୁତ ସାରା ଲୋକମାନେ ଆସୁଛନ୍ତି। ତ ଚାଲନ୍ତୁ, ଏଇପଟେ ଏଇ ଦ୍ୱାରରେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯୋଉଟା ବ୍ୟାଘ୍ର ଦ୍ୱାର ନା ଆପଣମାନଙ୍କୁ ଦେଖେଇଲି, ସେଇ ରାସ୍ତାରେ ଚାଲିକି ଆସିଲେ ନା, ମାନେ ମହାପ୍ରଭୁଙ୍କ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଦେଖନ୍ତୁ, ଏଇପଟେ ଲାଇନ୍ ଲାଗିଛି, ଏଇପଟେ ବି ଲୋକମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଦେଖନ୍ତୁ ଶ୍ରୀମନ୍ଦିରର ଦୃଶ୍ୟ। ଏଇ ଆଡ଼ୁ ଗାର୍ଡେନରେ ଲୋକମାନଙ୍କ ପାଇଁ ବସିବା ପାଇଁ ଏମିତି ସୁବିଧା କରାହେଇଛି। ଆଉ ଦେଖେଇବି, ଦେଖନ୍ତୁ, ସେଇ ପିଣ୍ଡାରେ ବି ତ ଲୋକମାନେ ବହୁତ ସାରା ବସିଛନ୍ତି। ଲୋକମାନଙ୍କ ଉପରେ ଏମିତି ପାଣି ମରା ହଉଛି। ଆଉ ଜୟ ଜଗନ୍ନାଥ। ସେ ଲମ୍ବା ଲାଇନ। ଦୁଇଟା ଦ୍ୱାର ଆପଣମାନଙ୍କୁ ଦେଖେଇଦେଲି, ଅଶ୍ୱ ଦ୍ୱାର ଆଉ ବ୍ୟାଘ୍ର ଦ୍ୱାର। ଏବେ ଏଇ ଯୋଉ ଲାଇନ୍ ଲାଗିଛି ନା, ଏଇଟା ଆଉ ଗୋଟେ ଦ୍ୱାରକୁ ରାସ୍ତା। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଆଉ ତ ଚାଲନ୍ତୁ, କୋଉ ଦ୍ୱାରଟା ସେଇଟା ଆପଣମାନଙ୍କୁ ଦେଖେଇବି। ତ ବାଟ ବାଟରେ ଆପଣମାନେ ଦେଖିବେ ନା, ମାନେ ବହୁତ ସାରା ଭକ୍ତମାନେ ନା କୀର୍ତ୍ତନ ଭଜନ ଏମିତି କରିକି ଜୟ ଜଗନ୍ନାଥ କହିକି ସବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଦେଖେଇବି ଏଇଟା ଦ୍ୱାର କୋଉ ଦ୍ୱାରଟା। ତ ଏଇଟା ଦେଖୁଛନ୍ତି ନା, ଏଇଟା ହେଲା ଉତ୍ତର ଦ୍ୱାରଟା ହେଲା। ଉତ୍ତର ଦ୍ୱାର ନା ସେଠି ବୋର୍ଡରେ ଲେଖା ହେଇଛି ଯେ ଉତ୍ତର ଦ୍ୱାର ଦେଇକି ମାନେ ବହୁତ ପ୍ରବେଶ କରିପାରିବେ ଆଉ ପ୍ରସ୍ଥାନ କରିପାରିବେ। ତ ଆପଣମାନଙ୍କୁ ବି କହିଥିଲି, ପ୍ରତି ଦ୍ୱାର LED ଦେଖନ୍ତୁ, ସକାଳ ଧୂପ ପୂଜା ଶେଷ ହେଇଛି ବୋଲି ଲେଖା ହେଇଛି ହେଲା। ତ ଚାଲନ୍ତୁ, ଆଉ ଅଲଗା ଦ୍ୱାର କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ କେତେ, ମାନେ ସମର ଭେକେସନ ଚାଲିଛି, ତା ସହିତ ଆଗକୁ ରଥଯାତ୍ରା ମଧ୍ୟ ଆସୁଛି। ତ ରଥଯାତ୍ରା ପୂର୍ବ 30 ଦିନ, ରଥଯାତ୍ରା ପର 30 ଦିନ ଯାଏଁ ଲୋକମାନେ ବହୁତ ଗହଳି ମାନେ ଥାଆନ୍ତି ଏଇ ଜାଗାରେ, ଯୋଉଟାକି ବଡ଼ ଦାଣ୍ଡରେ। ଦେଖିପାରୁଥିବେ କେତେ ସାରା ଲୋକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତାଙ୍କ ଆଶୀର୍ବାଦରୁ ଭଲସେ ଦର୍ଶନ ହେଇଗଲା ମୋର। ତ ଚାଲନ୍ତୁ, ଏବେ ମେଇନ୍ ଦ୍ୱାର ଯୋଉଟାକି ସିଂହ ଦ୍ୱାର ଯିବା, ଦର୍ଶନ କରିବା। ତ ଦେଖନ୍ତୁ, ମୁଁ ଏବେ ପହଞ୍ଚି ଯାଇଛି ବଡ଼ ଦାଣ୍ଡକୁ। ତ ଏଇ ପାଖରେ ଏଇନା ଆମର ରଥ ବି ତିଆରି ହେଉଛି, ରଥ କାମ ଚାଲିଛି। ପାଖକୁ ଆସିଛି ରଥଯାତ୍ରା, ପ୍ରାୟ 30 20 ମାନେ 30 32 ଦିନ ଅଛି ରଥଯାତ୍ରାର। ତ ଦେଖିପାରୁଥିବେ ଆମର ତିନୋଟି ରଥର ପ୍ରସ୍ତୁତ ଚାଲିଛି, ସେଇଟା ମଧ୍ୟ ଦେଖେଇବି ଆପଣମାନଙ୍କୁ। ତା ସହିତ ଚାଲନ୍ତୁ ଏବେ ଦେଖିବା ଆମର ସିଂହଦ୍ୱାରକୁ। ଦେଖନ୍ତୁ, ରଥ ମାନେ ରଥ ତିଆରି ଚାଲିଛି, ଷ୍ଟାର୍ଟ ହେଇଛି, କେତେ ସୁନ୍ଦର। ପହଞ୍ଚି ଯାଇଛି ସିଂହଦ୍ୱାରକୁ, ଯୋଉଠି ଲେଖା ହେଇଛି ଏଣ୍ଟ୍ରାନ୍ସ ଅଫ୍ ଲାୟନ୍ସ ଗେଟ୍। ଆଉ କ'ଣ ହୁଏ ନା, ସିଂହଦ୍ୱାରରେ ବହୁତ ସାରା ଲୋକ ଭିଡ଼ ହୋଇଥାନ୍ତି। ଏଇ ବାଟେ ହିଁ ଅଧିକାଂଶ ଭିଡ଼ ଥାଏ। ତ ଦେଖିପାରୁଥିବେ କେତେ ଜନଗହଳି। ତ ଆପଣମାନେ ଦେଖିପାରୁଥିବେ ସିଂହଦ୍ୱାରରେ ବହୁତ ସାରା ଲୋକ ଅଛନ୍ତି। ତା ସହିତ ଏଇଠି ଠାକୁରଙ୍କ ରଥ ଯୋଉ ହବ ନା, କାଠ ଗୁଡ଼ାକ ମଧ୍ୟ ଏଇଠି ଅଛି। ଦେଖନ୍ତୁ, ରଥ କାଠ ଯୋଉଟାକି ନିମ କାଠରେ ହିଁ, ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ, ସବୁ ରଥ ଗୁଡ଼ାକ ନିମ କାଠରେ ତିଆରି ହେଇଥାଏ। ତ ଦେଖନ୍ତୁ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ସିଂହ ଦ୍ୱାରରେ ଏଇ ବଡ଼ ଦାଣ୍ଡରେ କେତେ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ। ବହୁତ ସାରା ଲୋକ ଦର୍ଶନ ପାଇଁ ଆସିଛନ୍ତି, ବହୁତ ଦୂରା ଦୂରାନ୍ତରୁ ଆସିଛନ୍ତି, ମାନେ ମହାପ୍ରଭୁଙ୍କୁ ଟିକେ ଦର୍ଶନ ପାଇବା ପାଇଁ। ଟିକେ ଦର୍ଶନ ଯୋଉ ପାଇଲେ ନା, ମନ ଯେମିତି ପବିତ୍ର ହୁଏ ନା, ଆପଣମାନେ ଜାଣିଥିବେ। ଥରେ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ବଡ଼ ଦାଣ୍ଡରୁ କେମିତି ଦେଖାଯାଉଛି ଆମର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରଟି। ମାନେ ଦେଖିପାରୁଥିବେ ଏଇଠି ମାନେ କିଛି ଫାୟାର ସେଫ୍ଟି ପାଇଁ ବୋଲିକି ଅଛି ଏଇଠି, ଫାୟାର ସେଫ୍ଟି ପାଇଁ ବୋଲିକି। ଆଉ ଯୋଉ ଲୋକମାନେ ଯୋଉ ଖରାରେ ଗରମରେ ତାତିରେ ଥାନ୍ତି ନା ଲାଇନ୍ ହେଇକି, ତାଙ୍କ ଉପରେ ନା ପାଣି ବି ସ୍ପ୍ରେ କରାହୁଏ, ଯେମିତିକି ଫ୍ରେଶ୍ ଟିକେ ଫିଲ୍ କରିବେ ହେଲା। ଆଉ ଏଇଠି ନା ଯୋଉ ଗାଡ଼ି ଦେଖୁଛନ୍ତି, ଏଇଟା ସିନିୟର ସିଟିଜେନ୍ ମାନେ ଏଜେଡ୍ ଲୋକମାନଙ୍କ ପାଇଁ, ଯେମିତିକି ତାଙ୍କମାନେ ବସିକି ଯାଇପାରିବେ, ସେଇ ସୁବିଧା ପାଇଁ ଏଇ ଗାଡ଼ିଟା ଅଛି। ତ ଦେଖନ୍ତୁ, ଏଇଟା ହେଲା ଆମର ସିଂହ ଦ୍ୱାର, ଯୋଉଟାକି ମୁଖ୍ୟ ଦ୍ୱାର। ଯୋଉ ଦେଖାଯାଉଛି ନା, ସେଟା ହେଲା ଅରୁଣ ସ୍ତମ୍ଭ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ତ ଚାଲନ୍ତୁ ପାଖରୁ ମୁଁ ସେ ଦେଖେଇବି ଆପଣମାନଙ୍କୁ।
Lalchand Saini singer main gate के सामने आ जाए।
ଦେଖନ୍ତୁ, ଏଇଠୁ ନା ପୁରା ଆପଣଙ୍କୁ ପାହାଚ ଲୋକ ଚଢ଼ିକି ଯାଉଛନ୍ତି, କେମିତି ଓହ୍ଲିକି ଯାଉଛନ୍ତି, ସବୁ ଦେଖାଯିବ। ଆଉ ସାଇଡ଼ରେ ମାନେ ସିଧାରେ ଅରୁଣ ସ୍ତମ୍ଭ ଅଛି, ସେଇଠି ସବୁବେଳେ ଦୀପଟା ଲାଗିଥିବ ହେଲା। ଏଇଟା ହିଁ ସିଂହ ଦ୍ୱାରଟା।
केंद्र के सामने आ जाए।
ଏପଟେ ଦେଖନ୍ତୁ, ମୁଁ ଏପଟ ଆଡ଼େ ଆସିଲି ଟିକେ ଆପଣମାନଙ୍କୁ ପାଖରେ ଦେଖେଇଦେବି ବୋଲି ମନ୍ଦିରଟି। ତ ଦେଖନ୍ତୁ, ସବୁଆଡ଼େ ଯାହାବାଟେ ସେ ଫଟୋ ଉଠେଇବାରେ ଚାଲିଛନ୍ତି, ବସିଛନ୍ତି ଟିକେ ଶାନ୍ତିରେ। ଆଉ ଏପଟେ ଦେଖନ୍ତୁ ଲୋକମାନଙ୍କର ଭିଡ଼ କେମିତି, ବହୁତ ସାରା ଲୋକ ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏବେ ପ୍ରାୟ ନା 12:30 ହେଲାଣି ସକାଳେ, ମାନେ 4:30ରୁ ଯେ ଏତେ ଲୋକ ଗହଳି ଏବେ ପର୍ଯ୍ୟନ୍ତ ପ୍ରାୟ 12:30 1 ହେଇଗଲାଣି, କିନ୍ତୁ ଲୋକମାନଙ୍କର ଭିଡ଼ ଆଉ ସରୁନି। ଦେଖନ୍ତୁ, ତ ଏଇ ବାଟେ ଆପଣମାନଙ୍କୁ ମହାପ୍ରଭୁଙ୍କ ମନ୍ଦିରର କ୍ଲିପ୍ଟା ଦେଖେଇ ଦେଉଛି। ଏଇ ଗଳି ଯୋଉ ଆପଣମାନେ ଦେଖୁଛନ୍ତି ନା, ଏଇଠି ମହାପ୍ରଭୁଙ୍କ ମାନେ ପ୍ରସାଦ ଯୋଉଟା ଖଜା ବହୁତ ସାରା ବିକ୍ରି ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଆଉ ବହୁତ ମାନେ 150ଠୁ ଆରମ୍ଭ କରିକି 300 ପର୍ଯ୍ୟନ୍ତ ରହୁଛି କେଜି ପିଛା ହେଲା। ଏତିକି ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏଇ ଶ୍ରୀମନ୍ଦିରର ଭିଡ଼ିଓଟି। କେମିତି ଥିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ କିଛି ଯଦି ଭୁଲ କହିଦେଇଥାଏ ତ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।